ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ହେଇଗଲା ସନ୍ଦେଶ।
ଏମିତି ସନ୍ଦେଶ ମିଠା ଘରେ ବନେଇ ଖାଇବେ। ଥରେ ଖାଇନେ ଆଉ ବଜାରର ସନ୍ଦେଶକୁ ଖାଇବାକୁ ଇଚ୍ଛା କରିବେନି, ବାରମ୍ବାର ଘରେ ଖାଇବା ପାଇଁ ଇଚ୍ଛା କରିବେ।
ତା ଭିତରଟା କେମିତି ହେଇଛି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ମସ୍ତ।
ପୁରା ସନ୍ଦେଶ।
ବଢ଼ିଆ। ସୁନ୍ଦର।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସନ୍ଦେଶ ମିଠା ସବୁ ହେଇଛି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର।
ପିଲାମାନେ, ଆଜି ଆସିବନି ରେସିପି ନେଇ ନଡ଼ିଆର ବନେଇବା ସନ୍ଦେଶ ମିଠେଇ କେମିତି ବନଉଛି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ନଡ଼ିଆଟା ଫଟେଇ ନେବା। କାହିଁ ଏଥିରେ ପାଣି? ନଡ଼ିଆ ଫଟେଇ ଦେନି, ତାପରେ ନଡ଼ିଆଟାକୁ କୁରି ନେମି। ପିଲାମାନେ, ଆମ ନଡ଼ିଆ ପୁରା ସରିଗଲା। ଆଉ ଆକୁ ପୁଣି କ'ଣ କରିମି? ଗ୍ରାଇଣ୍ଡର କରିମି ଏଥର। ତାପରେ କ'ଣ କରୁଛି, ତାପରେ ଲାଷ୍ଟ ଯାଏ ଦେଖନ୍ତୁ।
ତ ସାଙ୍ଗମାନେ, ଆମେ ଆଜି ବନେଇବା ନଡ଼ିଆ କୁରେଇର ସନ୍ଦେଶ ମିଠା। ଆଉ ସେଥିପାଇଁ ଦେଖିପାରୁଥିବେ ବୋଉ ଆମର ଏଠି ଆମର ନଡ଼ିଆ ସବୁ କୁରି ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବ। ପୁରା ମିନ୍ କରିକି ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସୁନ୍ଦର ମିଠାଟି ଆପଣଙ୍କ ପାଖକୁ ଆମେ ନେଇକି ଆସିଛୁ ଆଜି। ଆଉ ନିହାତି ଘରେ ଟ୍ରାଏ କରିବେ। କେମିତି ବନାଉଛି ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା।
ଅଳ୍ପ ଟିକେ।
ଅଳ୍ପ କିଛି ପାଣି ଦେବା। ତ ସାଙ୍ଗମାନେ, ଦେଖ ତ ଗ୍ରାଇଣ୍ଡିଙ୍ଗ ହେଇଗଲା ଆମ ନଡ଼ିଆ। ଦେଖ ତ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ପୁରା ମିନ୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସାଙ୍ଗମାନେ, ଆମର ଏଠି କଡ଼େଇ ଗରମ ହେଇଗଲାଣି। ତାପରେ ଆମେ ପକାଇବା ଘିଅ। 2 ଚାମଚ ଘିଅ ପକାଇବା। ଘିଅ ଆମର ଗରମ ହେଇସାରିଲାଣି। ଏବେ ଯେଉଁ ନଡ଼ିଆଟାକୁ ଆମେ ରଖିଥିଲେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ଦେବା। ତ ସାଙ୍ଗମାନେ, ତାପରେ ଆମେ ତାକୁ ଡାଙ୍ଗେଇ ନେବା, ଭଲ ଭାବରେ ଚଲେଇ ନେବା। ଦେଖିପାରୁଥିବେ କେମିତି ଛେନା ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ସେଇ ଗ୍ରାଇଣ୍ଡର ଆମେ ପାଣି ମିଶାଇକି ଢାଳିଦେବା। ତାପରେ ଭଲ ଭାବରେ ତାକୁ ଆମେ ଚଲେଇବା। ତ ସାଙ୍ଗମାନେ, ଏଇଠି ଆମେ ଦେବା ଅଧେ ତାଟିଏ ଅମୁଲ। ଗୋଟେ ବାଟି ଆମେ ନେଇଛେ, ଗୋଟେ ବାଟିରୁ ଅଧେ ବାଟି ନେଇଛେ ଅମୁଲ, ଗୁଣ୍ଡ ଅମୁଲ। ତାକୁ ପକାଇବା। ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ତାକୁ ଭଲ ଭାବରେ ମେଲ୍ଟ କରିନେବା ଅମୁଲଟାକୁ। ତାପରେ ଏଇଠି ଆମେ ଦେବା ହାଫ୍ ବାଟିରୁ କମ୍, ଆହୁରି କମ୍ ସୁଜି। ଅଧେ ବାଟିରୁ କମ୍ ସୁଜି ଦେବା। ତାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଏଇଠି ଆମେ ଖଳିଟାକୁ ଭଲ ଭାବରେ ଜତି ଦେବା, ଦେଖିପାରୁଥିବେ। ତ ସାଙ୍ଗମାନେ, ତାପରେ ଆମେ ନେଲେ ଅଧ ବାଟି ନେଲେ ଚିନି। ଆପଣ ଯଦି ବେଶୀ ମିଠା ଖାଆନ୍ତି, ତାହେଲେ ଚିନି ଆହୁରି ନେଇପାରିବେ। ଆମେ ଅଧ ବାଟି ନେଲେ ଚିନି। ଯଦି ଚିନି ଆପଣ କମ୍ ଖାଆନ୍ତି, ଚିନି ଆପଣ କମ୍ ବି କରିପାରିବେ। ତାକୁ ପୁରା ଶୁଖିଲା କରିକି ଆମେ ଖଳିଟାକୁ ଜତି ଦେବା। ଖଳିଟାକୁ ଆପଣ ଯେତେ ଟାଇଟ୍ କରିକି ଜନ୍ତିବେ, ସେତେ ଭଲ ହେବ। ପୁରା ଟାଇଟ୍ କରିଦେବେ। ସାଙ୍ଗମାନେ, ଦେଖିପାରୁଥିବେ ଆମେ 5-6ଟା ଆମେ ଏଲାଇଚି ଗୁଣ୍ଡ ଆମେ କରିନେଇଛେ, ତାକୁ ପକାଇବା ଫ୍ଲେଭର ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଖଳି ଆମର ହେଇଗଲା ରେଡ଼ି। ତାକୁ ଆମେ କାଢ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଖଳି ଯେମିତିକି ବାହାରି ଆସିଲା ମିଠାଇ ପାଇଁ ଆଉ ସନ୍ଦେଶ ପାଇଁ। ଦେଖିପାରୁଥିବେ, ଏବେ ବନେଇବା ସନ୍ଦେଶ। ତାକୁ ଟିକେ ଆମେ ଦଳିଦେବା ଏମିତି।
ଜଲ୍ଦି ଥଣ୍ଡା ବି ହେଇଯିବ ଆଉ ଜିନିଷଟା ବି ପୁରା ପରଫେକ୍ଟ ହେଇଯିବ। ତାକୁ ଏମିତି ଟିକେ ଟିକେ ଦଳିଦେବା।
ବଡ଼ ସାନ କରିକି।
ଏମିତି ଆମେ ନେବା, ଗୋଟେ ଗୁଲି କରିବା ହାତ ମାଧ୍ୟମରେ। ଏବେ ମିଠାଇ ସନ୍ଦେଶ ତିଆରି କରିବା। ଗୋଲ କରିଦେବା। ତାପରେ ଏମିତି ଚକିରେ ଗୋଲ କରି ତାକୁ ପ୍ରେସ୍ କରିକି ଟିକେ ଚାରି କୁଣିଆ କରିଦେବା। ଦେଖିପାରୁଥିବେ, ଚାରି କୁଣିଆ କରିକି ସେପ୍ ଦେଇକି ଚାରି କୁଣିଆ କରିଦେବା, ଯେମିତି ସନ୍ଦେଶ ହୁଏ। ଦେଖିପାରୁଥିବେ, ଏମିତି ହେଇଗଲା। ତାପରେ ଆମେ ଏଇଠି ରଖିଛେ ନଡ଼ିଆ ଗୁଣ୍ଡ,
ନଡ଼ିଆ ପାଉଡ଼ର।
ନଡ଼ିଆ ପାଉଡ଼ର। ତାକୁ ସେଇଠି ତାକୁ ତା ଦେହରେ ତାକୁ ମେଲ୍ଟ କରିଦେବା ଏମିତି।
ଛିଞ୍ଚିଲା।
ଦେଖିପାରୁଥିବେ, ଆମର ପୁରା ନଡ଼ିଆ ଗୁଣ୍ଡରେ ଆମେ ତାକୁ ପୁରା ଇଏ କରିଦେଇଛୁ, ପ୍ରେସ୍ କରିଦେଇଛୁ। ଆଉ କାଢ଼ିକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ଆମର ଗୋଟେ ସନ୍ଦେଶ ଆମର ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ସେମ୍ ଗୁଲା ନେବେ, ଏମିତି ଗୋଲ କରିନେବେ। ଦେଖିପାରୁଥିବେ, ଗୋଟେ ମାପର ଗୁଲି ନେବେ। କାହିଁକି ସବୁଗୁଡ଼ା ସବୁ ମାନେ ଗୋଟେ ସେମ୍ ସେମ୍ ଇଏରେ ହେବ, ପରଫେକ୍ଟ ସେମ୍ ଗୋଟେ ସାଇଜ୍ରେ ହେବ। ତାପରେ ଏମିତି ଚକୁରି ସେପ୍ ଦେଇଦେବେ ଆଙ୍ଗୁଳି ମାଧ୍ୟମରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚକୁରି ହେଇଗଲା। ଦେଖିପାରୁଥିବେ, ଏମିତି ଆମେ ଚକୁରି କରିନେବା। ଆଉ ସେମ୍ ପ୍ରୋସେସ୍ରେ ଫ୍ରି ଆମେ ସେଇ ନଡ଼ିଆ ଗୁଣ୍ଡ ରଖିବା। ତାକୁ ରଖିକି ଆମେ ତା ଉପରେ ନଡ଼ିଆ ଗୁଣ୍ଡଟା ଏମିତି ସ୍ପ୍ରେସ୍ କରିବା ଆଉ ସେ ପୁରା ଭଲ ଭାବରେ ଲାଗିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ସାଙ୍ଗେ ସାଙ୍ଗେ ଦୁଇଟା ଆମର ହେଇଗଲା। ଆଉ ଏମିତି ଆମେ ସବୁଗୁଡ଼ା ସବୁ ବନେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ବାପା ବି ଆସିଗଲେ ଟିକେ ବୋଉକୁ ହେଲ୍ପ କରିବା ଦେଖି। ଆଉ ଦେଖନ୍ତୁ, ଏତିକି ସାଙ୍ଗେ ସାଙ୍ଗେ ଆମେ ଏତିକି ଆମର ବନା ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରେ ଦେଖାଉଛି କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ।
ପିଲାମାନେ, ଏ ଜିନିଷଟା ଟିକେ ଗରମ ଗରମ ବନାଯିବ, ତେଣୁକରି ଆପଣମାନଙ୍କ ମଉସାକୁ ଟିକେ ଡାକିନି ଟିକେ ହେଲ୍ପ କରତେ। ଆପଣମାନେ ଟିକେ ଖରାପ ଭାବିବେନି, ମାଉସୀ କରୁ କରୁ କା ମଉସାକୁ ଡାକିଲେ। ତେଣୁକରି ମଉସାକୁ ଟିକେ ଡାକିନି ଟିକେ ହେଲ୍ପ କରତେ। ଆଉ ସେଥିପାଇଁ ଏଇଟା ଗରମ ଗରମ ନ କଲେ ଟିକେ ମାନେ ଜିନିଷଟା ଖରାପ ହେଇଯିବ। ଏମିତି ପିଲାମାନେ ଏମିତି ସନ୍ଦେଶ ମିଠା ଘରେ ବନେଇ ଖାଇବେ। ଥରେ ଖାଇନେ ଆଉ ବଜାରର ସନ୍ଦେଶକୁ ଖାଇବାକୁ ଇଚ୍ଛା କରିବେନି, ବାରମ୍ବାର ଘରେ ଖାଇବା ପାଇଁ ଇଚ୍ଛା କରିବେ। ଥରେ ଖାଆନ୍ତୁ, ଟ୍ରାଏ କରନ୍ତୁ ଆଉ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ। ଆଉ ଭିକ ମାଗୁଛି ପରେ ପରେ।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ମାନେ ସନ୍ଦେଶ ଗୁଡ଼ାକ ଆମର ଏମିତି ନଡ଼ିଆ ଗୁଣ୍ଡରେ ସବୁ ଇଏ କରିଦେବା, ପ୍ରେସ୍ କରିଦେବା। ସେ ସବୁ ଧରିକି ରହିବ। ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ସନ୍ଦେଶ ଭଳିଆ ଦେଖାଯାଉଛି। ଆହୁରି ବି ଆର କାମ ବାକି ଅଛି। ଲାଷ୍ଟ ଯାଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଏପଟେ ବାପା ବି ବନାଉଛନ୍ତି ସନ୍ଦେଶ, ଦେଖିପାରୁଥିବେ।
ଉଠ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସନ୍ଦେଶ ମିଠା ସବୁ ହେଇଛି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବି ଏଥିରେ କାମ ବାକି ଅଛି। ଆଉ ଆମେ ଦେବା ଏଥିରେ ବାଦାମ, ତା ଉପରେ ବାଦାମ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବାଦାମ କୁଟାଇକି ରଖାହେଇଛି। ତାକୁ ତା ଉପରେ ଏମିତି ରଖିବା। ଦେଖିପାରିବେ, ଏଗୁଡ଼ା ସବୁ ସେ ବାଦାମ ସବୁ ରଖିନେବା, ସୁନ୍ଦର ଲାଗିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ଆମେ ବାଦାମ ଦେଇଦେବା। ତାପରେ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ହେଇଗଲା ସନ୍ଦେଶ। ଆଉ ଘରେ ଯଦି ଟ୍ରାଏ କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ଚାଲିଥିବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପିଲାମାନେ, ଆମ ନଡ଼ିଆ ସନ୍ଦେଶ ମିଠା ରେଡ଼ି ହେଇଗଲା। ଆପଣମାନେ ଖାଆନ୍ତୁ ବନେଇକି, ତାର ସୁଆଦ କେମିତିଆ ଜାଣନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଖାଇସାରିଲା ପରେ ଆପଣମାନେ ଲାଇକ୍ ଦେବେ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ପୁରା ବଜାର ଭଳି ସନ୍ଦେଶ ମିଠା ଭଳିଆ ଦେଖାଯାଉଛି।
ବହୁତ ସୁନ୍ଦର।
ଆଉ ଘରେ ନିହାତି ଟ୍ରାଏ କରିବେ। ତ ବୋଉ ଏବେ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇବ ତା ଭିତରଟା କେମିତି ହେଇଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ମସ୍ତ।
ପୁରା ସନ୍ଦେଶ।
ବଢ଼ିଆ। ସୁନ୍ଦର।
ଆଉ ଖାଇକି ବି ଆପଣଙ୍କୁ ଦେଖେଇବ।
ନିଅ, ତମେ ଖୁଆ। ବଢ଼ିଆ ଟେଷ୍ଟି। ଆକୁ ଥରେ ଖାଇଲା ମାନେ ଆଉ ବଜାର ଜିନିଷକୁ ପୁରା ଇଚ୍ଛା ହବନି ଖାଇବା ପାଇଁ। ପୁରା ବାରମ୍ବାର ବାରମ୍ବାର କରୁଥିବେ, ଖାଉଥିବେ। ବଢ଼ିଆ।
ଯଦି ଆଜି ଆମ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଆଜି ପାଇଁ ରହୁଛୁ, ଦେଖା ହବ
ଆସନ୍ତା ଭିଡ଼ିଓରେ। ଆଜି ପାଇଁ ରହୁଛୁ, ପୁଣି ଦେଖାଯିବ ନୂଆ ଏକ ଭିଡ଼ିଓରେ।